ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭେଜିଟେରିଆନ୍ ମାନଙ୍କ ପାଇଁ ଆଜି ଏକ ୟୁନିକ୍ ରେସିପି, ଯାହାର ନାଁ ହେଉଛି ଭେଜ୍ ଏଗ୍ କରି, ଯାହାକୁ କି ଆମେ ଅତି ସହଜରେ ଘରେ ବନେଇ ପାରିବା, ସେ ପୁଣି ବିନା ଅଣ୍ଡାରେ। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଦେଖିବାକୁ ପୁରା ଅଣ୍ଡା ପରି। ଖାସ୍ କରି ଭେଜିଟେରିଆନ୍ ମାନେ ଅଣ୍ଡା ଖାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ଏହି ରେସିପି। ଆଶା କରୁଛି ସେମାନଙ୍କୁ ଭଲ ଲାଗିବ। ଏହି ରେସିପିକୁ ଖାଇ ସେମାନେ ଅଣ୍ଡାର ମଜା ନେଇପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଭେଜ୍ ଏଗ୍ କରି। ପ୍ରଥମେ କଡ଼େଇରେ କିଛି ତେଲ ଦେବା। ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, କିଛି କୁଲା ରସୁଣ, କିଛି କଟା ଅଦା, କଟା ପିଆଜ, ଗୋଟା ଧନିଆ, ଟମାଟୋ, କାଜୁ ପକାଇ ଭଲ ଭାବରେ ଭାଜି ନେବା। ତାକୁ ଭାଜିବା ଦ୍ୱାରା ତାର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାର ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟ ରେଡ଼ି ହୋଇଗଲା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ପକାଇ ତାକୁ ଗୋଳେଇ ନେବା। ତାପରେ ତାକୁ ସାଇଡ଼ରେ ରଖିନେବା। ମୁଁ ଏଠି ଅଣ୍ଡା ବନାଇବା ପାଇଁ 2 ଲିଟର କ୍ଷୀରକୁ ସିଝାଇ ପନିର ଫାଡ଼ି ନେଇଥିଲି। ଏବେ ପନିରକୁ ହାତରେ ଏଭଳି ଭାଙ୍ଗି ନେବା। ଏବେ ପନିରକୁ ଦୁଇ ଭାଗ କରିନେବା। ଅଳ୍ପ କେଶର ବନାଇବା ପାଇଁ ରଖିବା। ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା। କେଶର ବନାଇବା ପାଇଁ ହଳଦୀ ଜାଗାରେ ଆପଣ ୟେଲୋ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଏବେ ତାକୁ ଭଲ ଭାବରେ ଚକଟି ତାର କେଶର ବନେଇ ନେଇଛି। ଏବେ ଅଣ୍ଡାର ଧଳା ଅଂଶକୁ ବନେଇବା। ପନିରରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି। ପ୍ରଥମେ ପନିରକୁ ଭଲ ଭାବରେ ହାତରେ ଚକଟି ନେବା। ଏଇଭଳି ହାତର ଚକି ସାହାଯ୍ୟରେ ଚକଟି ନେବେ। ଭଲ ଭାବରେ ଚକଟିବା ଦ୍ୱାରା ପନିର ସଫ୍ଟ ରହିବ। ତାପରେ ସିଝା ଆଳୁକୁ ମିଶାଇ ଚକଟି ନେବା। ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତାକୁ ଭଲ ଭାବରେ ଚକଟି ନେବା। ଏଭଳି ଡୋ ବନେଇ ନେବା। ଏବେ ଦେଖନ୍ତୁ, ଆମର କେଶର ବନିଗଲା ଆଉ ଅଣ୍ଡାର ଧଳା ଅଂଶ ବି ବନିଗଲା। ଏବେ କେଶର ବନେଇବା। ଏଭଳି ଛୋଟ ଛୋଟ ଗୁଳା କରିବା। ଏଭଳି ଭାବରେ ମୁଁ ଅଣ୍ଡାର କେଶର ବନେଇ ନେଇଛି। ଏବେ ଅଣ୍ଡାର ଧଳା ଅଂଶକୁ ବନେଇବା। ଏଭଳି ହାତରେ କିଛି ପନିର ନେବା, ତାକୁ ଏଭଳି ଗୋଲ ଗୋଲ ସେପ୍ ବନେଇ ନେବା। ତାକୁ ଏଭଳି ମଝିରୁ ହୋଲ୍ କରିନେବା। ତାପରେ ସେଥିରେ କେଶରକୁ ଦେଇଦେବା। ତାକୁ ଟିକେ ପ୍ରେସ୍ କରିନେବା। ତାପରେ ଅଣ୍ଡାର ଧଳା ଅଂଶକୁ ଅଣ୍ଡାର ସେପ୍ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ବନେଇ ନେଇଛି। ଏବେ ତାକୁ ଫ୍ରାଏ କରିବା। କଡ଼େଇରେ କିଛି ତେଲ ଗରମ କରିବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହୋଇଗଲାଣି। ଭଲ ଭାବରେ ଫ୍ରାଏ ହୋଇଗଲେ ତାକୁ ବାହାର କରିନେବା। ଦେଖନ୍ତୁ, ଏହା ପୁରା ଦେଖିବାକୁ ଅଣ୍ଡା ପରି ଆଉ ବହୁତ ସଫ୍ଟ ମଧ୍ୟ ବନିଛି। ଏବେ ଅଣ୍ଡା ଫ୍ରାଏ ହୋଇଗଲା। ଏବେ ଏଗ୍ କରି ବନେଇବା। ଏଗ୍ କରି ବନେଇବା ପାଇଁ ପ୍ରଥମେ କଢ଼େଇରେ କିଛି ତେଲ ନେବା। ସେଥିରେ ଗୋଟା ଜିରା, କଟା ପିଆଜ ପକାଇବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ରଖିଥିବା ମସଲାକୁ ଦେଇଦେବା। ଏହି ମସଲାରେ ଆମେ ସବୁ ମସଲାକୁ ପକାଇ ନେଇଛେ, ତ ତାକୁ ଖାଲି କଷିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର ଫୁଟିବାକୁ ଲାଗିଲାଣି। ଏଭଳି ଭାବରେ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଂଶ ଛାଡ଼ିଗଲାଣି। ମସଲା ଭଲ ଭାବରେ କଷି ହେଲେ ସେଥିରୁ କଞ୍ଚା ସ୍ମେଲ୍ ପଳାଇବ। ତାକୁ ଏଭଳି ଗୋଳେଇ ନେବା। ଏବେ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ସେଥିରେ କିଛି ପାଣି ଆଡ଼୍ କରିବା। ମୁଁ ଏଠି 2 ଗିନା ପାଣି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ କିଛି କସ୍ତୁରୀ ମେଥି ପକାଇବା। ତାପରେ ସେଥିରେ ଅଣ୍ଡାକୁ ଦେଇଦେବା। ମୁଁ 2 ଲିଟର କ୍ଷୀରରୁ 8ଟି ଅଣ୍ଡା ବନେଇଥିଲି। ଏବେ ତାକୁ ଟିକେ ଓଲଟାଇ ଦେବା। ମସଲା ଭଲ ଭାବରେ ମିଶିଯିବ। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା। ଘୋଡ଼ଣୀ ବାହାର କରି ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଅଣ୍ଡା ଆମର କିଛି ବି ଭାଙ୍ଗିନି, ବହୁତ ସଫ୍ଟ ବନିଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ଏଗ୍ କରି। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ଏହାକୁ କାଟିକି ଦେଖାଉଛି। ଏହା ଭିତରୁ ପୁରା ଅଣ୍ଡା ପରି ଦେଖିବା ପାଇଁ ଆଉ ବହୁତ ସଫ୍ଟ ମଧ୍ୟ। ଏହି ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ନିଜେ ବନାନ୍ତୁ।
ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋ ରେସିପି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।